ନମସ୍କାର, ମୁଁ ରାଜୁ। ଆଜି ମହାନ ଜନନାୟକ, ବିଶ୍ୱ ଜନନେତା, ସେଇ ମହାପୁରୁଷ ପରମ ପୂଜ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି ଜୟନ୍ତୀ। କଥାରେ ଅଛି, ଫୁଲ ସିନା ମଉଳିଯାଏ, ତା ସୁବାସକୁ କେବେ ହେଲେ ଭୁଲି ହୁଏନି। ସେଇଭଳି ଜଣେ ମହାନ ପୁରୁଷ ଥିଲେ ସୁଭାଷଜୀ, ଯାହାକୁ ଆଜି ସିନା ସେ ମଉଳି ଯାଇଛନ୍ତି, କିନ୍ତୁ ତାର ସେଇ ସୁବାସକୁ, ତାଙ୍କ ସେ କୀର୍ତ୍ତିକୁ ଆଜି ଏ ଭାରତ, ଏ ବିଶ୍ୱ ଆଜି ତାଙ୍କୁ ଭୁଲି ପାରିନି। ଆଜି ମଧ୍ୟ ତାଙ୍କୁ ସ୍ମରଣୀୟ କରି ରଖିଛି। ଆଜି ମନେ ପଡ଼ିଯାଉଛି ଇତିହାସରେ ସେଇ ସ୍ୱାଧୀନତା ସଂଗ୍ରାମର ବୀରଗାଥା। ସେଇ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅବଦାନ ଅତି ସ୍ମରଣୀୟ, ମହନୀୟ, ତାକୁ କେହି ବି ଭୁଲି ପାରିବେନି। ଆଜି ସେହି ମହାନ ପରମ ପୂଜ୍ୟ ସୁଭାଷଜୀଙ୍କ ଜନ୍ମ ଜୟନ୍ତୀ। ଆଜି ଭାରତବର୍ଷ ଯେତେବେଳେ ବ୍ରିଟିଶର୍ସ ମାନେ ଆମ ଉପରେ ଅତ୍ୟାଚାର କରୁଥିଲେ, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରୁଥିଲେ ସୁଭାଷଜୀ। କେତେ ବାଧାବିଘ୍ନର ଶିକାର ହେବାକୁ ପଡୁଛି। ଛାତ୍ର ଜୀବନରେ ସେ ତାଙ୍କ ସଂଗ୍ରାମକୁ ଜାରି କରିଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢୁଛନ୍ତି ଛାତ୍ର ଜୀବନ। କିନ୍ତୁ ଆଜିର ଛାତ୍ର ସୁପ୍ତ। କାହିଁକି ସୁପ୍ତ? ଏ ପ୍ରଶ୍ନ କାହାକୁ ପଚାରିବା ଆମେ? କଣ ପାଇଁ ଛାତ୍ର ସମାଜ ସୁପ୍ତ ହେଇ ପଡ଼ିଛି? କଣ ପାଇଁ ଯୁବ ସମାଜ ସୁପ୍ତ ହେଇ ପଡ଼ିଛି? ଆଜି ଆମେ ନେତାଜୀଙ୍କୁ ସ୍ମରଣ କରୁଛେ, କିନ୍ତୁ ତାଙ୍କ ଚିନ୍ତାଧାରା, ତାଙ୍କ ବ୍ୟକ୍ତିତ୍ୱ ଆମେ ଭୁଲି ଯାଇଛେ। ଯଦି ଜଣେ ମହାନାୟକକୁ ଆମେ ମନେ ରଖୁଛେ, ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ ବିଚାରଧାରା, ତାଙ୍କ ଭାବନାକୁ ଆମେ କାହିଁକି ଆମ ଭିତରେ ଆଜି ପର୍ଯ୍ୟନ୍ତ ଜୀବିତ କରିପାରିନେ? ଆମେ ସୁପ୍ତ ହେଇକି କାହିଁକି ପଡ଼ି ରହିଛେ? ଯୁବ ସମାଜ, ଛାତ୍ର ସମାଜ, କଣ ଆଉ ସେଇ ସୁବାସ ଆମ ଭିତରେ ଆଉ ଜନ୍ମ ନେବନି? କଣ ସେ ସୁପ୍ତ ଅବସ୍ଥାରେ ଏଇ ଛାତ୍ର ସମାଜ ପଡ଼ି ରହିବ? ଏଇ ଯୁବ ସମାଜ ପଡ଼ି ରହିବ? କଣ ସୁଭାଷଙ୍କୁ ଆମେ କେବଳ ଜନ୍ମ ଜୟନ୍ତୀରେ ମନେ ପକେଇବା? ସେଇ ମା ସେତେବେଳେ ମନେ ପକେଇବ ଯେ ନା, ମୋ ପୁଅ ସେଇ ସୁଭାଷ କଥା। ଯେତେବେଳେ ମାଙ୍କ କଥା ମାର ମନେ ପଡ଼ିବ, ସେଇ ମା କହିବେ, ନାଇଁ, ମୋ ପୁଅ ବି ଦେଶ ପାଇଁ, ଜାତି ପାଇଁ କିଛି କରୁଛି। ନିସ୍ୱାର୍ଥପର ଭାବରେ ଦେଶ ପାଇଁ, ଜାତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲେ ସେଇ ସୁଭାଷ। କିନ୍ତୁ ଆଜିର ସମାଜ କେବଳ ଜନ୍ମ ଜୟନ୍ତୀ, ଜନ୍ମ ଜୟନ୍ତୀ, ସମସ୍ତଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଉ ସେଇ ଜନ୍ମ ଜୟନ୍ତୀରେ ବିଭିନ୍ନ ଅଭିଭାଷଣ, ଭାଷଣ ମାଧ୍ୟମରେ ସୀମିତ। ସେଇ ସୁଭାଷଙ୍କୁ ଆମ ଭିତରେ ସବୁବେଳେ ପାଇଁ ସୁବାସିତ କରିବାକୁ ହେଲେ ଆମକୁ ତାଙ୍କ ବିଚାରଧାରା, ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ ନିଷ୍ଠାବାନ, ଦେଶ ପାଇଁ, ଜାତି ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଥିଲା, ଆମକୁ ସେଇ କର୍ତ୍ତବ୍ୟରେ ଅନୁପ୍ରାଣିତ ହେଇ ଆମକୁ ତାଙ୍କୁ ଅନୁସରଣ କରି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ଦେଶ ପାଇଁ, ମୋ ଜାତି ପାଇଁ। ଦେଶର, ଜାତିର ଗୌରବ ରକ୍ଷା କିଏ କରିବ? ଆଜି ସେଇ ମହାନାୟକ ଆମ ହାତରେ ଆଜି ଦେଶକୁ ଟେକି ଦେଇ ଯାଇଛନ୍ତି, ନିଜକୁ ବଳିଦାନ ଦେଇ ଯାଇଛନ୍ତି। ଆମେ କଣ ସେଇ ସ୍ୱାଧୀନତାର ମୂଲ୍ୟକୁ ରଖିପାରିବାନି? ସିଏ କହିଥିଲେ ଆମକୁ, ରକ୍ତ ଦିଅ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ଏବେ ରକ୍ତର ଆବଶ୍ୟକତା ନାହିଁ। ଏବେ କେବଳ ଆମକୁ କୋଅପରେସନ କରିବାକୁ ପଡ଼ିବ, ପରସ୍ପରକୁ ସହଯୋଗ କରିବାକୁ ପଡ଼ିବ। ନିସ୍ୱାର୍ଥପର ଭାବରେ, ନିଷ୍ଠାବାନ ଭାବରେ, ସଚ୍ଚୋଟତାର ସହିତ ଆମକୁ ଏକ ହେବାକୁ ପଡ଼ିବ। ଦେଲେ ଏକ ଉପଯୁକ୍ତ ସମାଜ ଗଠନ ହେବ, ରାଷ୍ଟ୍ରର ବିକାଶ ହେବ, ସମସ୍ତଙ୍କ ପାଇଁ ଭଲ ହେବ। ତାହେଲେ ସେ ସୁଭାଷଙ୍କ ଆତ୍ମା ଏବଂ ଅନ୍ୟାନ୍ୟ ମହାପୁରୁଷଙ୍କ ଆତ୍ମା ମଧ୍ୟ ଶାନ୍ତି ପାଇବ ଯେ ନା, ଆମେ ଯୋଉ ଜିନିଷ ତାଙ୍କ ହାତରେ ଟେକି ଦେଇ ସମର୍ପି ଦେଇ ଆସିଥିଲୁ, ଆଜି ସିଏ ତାଙ୍କୁ ଠିକ ଢଙ୍ଗରେ ପରିଚାଳିତ କରୁଛି। ତାଙ୍କ ଆତ୍ମା ସେତେବେଳେ ଶାନ୍ତିରେ ରହିବ। ଯଦି ଗୋଟେ ପିତା ତା ପୁଅ ପାଇଁ ସମ୍ପତ୍ତି ଅର୍ଜିକି ଯାଇଥାଏ, ସେ ପୁତ୍ର ଯଦି ମଦ୍ୟପ ହୋଇ ଅନ୍ୟାନ୍ୟ ଖରାପ କାର୍ଯ୍ୟରେ ଲିପ୍ତ ରହି ତାକୁ ଧ୍ୱଂସ କରେ, ତ ସେଥିରେ ପିତା ଖୁସି ହେବେନି, ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି। ଶ୍ରାଦ୍ଧରେ କେବଳ ଶ୍ରାଦ୍ଧ ଦେଇଦେଲେ ତାଙ୍କୁ ଶାନ୍ତି ମିଳିଯିବନି। ଯେତେବେଳେ ତୁମର କାର୍ଯ୍ୟ ଦେଖିକି ସେଇ ଲୋକଟିକୁ ମନେ ପକେଇବ, ଏଇ ପିଲାଟି ସେଇ ଲୋକଙ୍କ, ସେଇ ମହାନ ପୁରୁଷଙ୍କ ଭଳି କାର୍ଯ୍ୟ କରୁଛି, ସେତେବେଳେ ତାଙ୍କ ନାଁ ମନେ ରହିବ, ସେତେବେଳେ ମନେ ପଡ଼ିବ, ହୃଦୟରୁ ଆବେଗର ସହିତ ବାହାରିବ ତାଙ୍କ କଥା। ତେଣୁ ଟିକେ ଭାବିବା, ସମାଜରେ କଣ ଆବଶ୍ୟକତା ରହିଛି, ଆମେ କାହିଁକି ସୁପ୍ତ ହେଇଯାଉଛେ, ତାଙ୍କ ଜନ୍ମ ଜୟନ୍ତୀକୁ କାହିଁ ମନେ ପକାଉଛେ, ଆଜି କଣ ଅସୁବିଧା ରହିଛି, ସିଏ କଣ ପାଇଁ ଲଢ଼ିଥିଲେ, କଣ ପାଇଁ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜିର ସମାଜରେ କଣ ସ୍ୱାଧୀନତା ରହିଛି, କଣ ପରାଧୀନତା ରହିଛି, କଣ ଅସୁବିଧା ରହିଛି, ଆମେ ସ୍ୱଚକ୍ଷୁ ଦେଖୁଛେ ବାସ୍ତବରେ।
ଆଉ ଆମ ହାତରେ ଏବେ କ୍ଷମତା ଅଛି। ସେତେବେଳେ ଇଂରେଜ ସରକାର ପୁରା ଭାରତ ବର୍ଷକୁ ପରିବ୍ୟାପ୍ତ କରିଯାଇଥିଲେ, ସମସ୍ତଙ୍କୁ ହାତ ମୁଠା ରଖିଦେଇଥିଲେ। ଏବେ ତ ଆମେ ବହୁଳ ଭାବରେ ଅଛୁ ସଂଗଠିତ ହେଇକି, କିନ୍ତୁ ଆମକୁ ସୁଚିନ୍ତିତ ଭାବରେ କରିବାକୁ ପଡ଼ିବ। ଆମର ସଚ୍ଚୋଟତା, କର୍ତ୍ତବ୍ୟ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଆଜି ସମାଜ ସବୁବେଳେ ପାଇଁ ସେଇ ମହାନ ପୁରୁଷକୁ ଝୁରି ରହୁଥିବ, ଝୁରୁଥିବ, ମନେ ପକାଉଥିବ ତାଙ୍କର ସେ ମହାନ କାର୍ଯ୍ୟ ପାଇଁ। ଧନ୍ୟ ତାଙ୍କ ପିତା, ଧନ୍ୟ ତାଙ୍କ ମାତା। ତେଣୁ ଏଇ ଛାତ୍ର ସମାଜକୁ, ଏଇ ଯୁବ ସମାଜକୁ ମୋର ନିବେଦନ, ସବୁବେଳେ ନିସ୍ୱାର୍ଥପର ସେବା କରିବାକୁ ଆଗେଇ ଆସନ୍ତୁ। ୟା ପୂର୍ବରୁ ଏକ ମୁଁ ଛାତ୍ର ସଂଗଠନ ଗଠନ ନିମନ୍ତେ ଭିଡ଼ିଓଟି ଜାରି କରିଥିଲି। ଜଣେ ବଡ଼ ଭାଇ ମୋତେ କହିଲେ, ପାଠ ପଢ଼ାରେ ମନ ଦିଅ। ଆମେ ପାଠ ପଢ଼ାରେ ମନ ଦଉଛୁ, ପାଠ ପଢ଼ିକି ଆମେ କରିବୁ କ'ଣ? ଦେଶର ସେବା କରିବୁ। ସେତେବେଳେ ଆମେ ସ୍ୱାର୍ଥୀ ସେବା ଦେବୁ, ଆମେ ଦରମା ନେବୁ, ସେବା ଦେବୁ। ଏବେ ଆମେ ନିସ୍ୱାର୍ଥପର ସେବା କରିବାକୁ ଚାହୁଁଛୁ। ଏବେ ଯୋଉ ମାନେ ଯୋଉପରି ଭାବରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଆମକୁ ଆଜିଠୁ ଚିନ୍ତା କରିବାକୁ ପଡ଼ିବ। ଆମେ ଛାତ୍ର, ଆମେ ପାଠ ପଢୁଛେ, ଆମେ ଭୁଲ ଠିକର ବିଚାର କରିପାରୁଛେ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ରାଷ୍ଟ୍ର ପାଇଁ, ମାନବ ଜାତି ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ସେହି ମହାନ ନାୟକମାନଙ୍କୁ ମନେ ପକାଇ, ତାଙ୍କୁ ଅନୁସରଣ କରାଇ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ କାର୍ଯ୍ୟ କରିବାକୁ ପଡ଼ିବ। ହଁ, ମୁଁ ଜାଣିଛି ବହୁତ ବାଧାବିଘ୍ନ ଆସିବ, ପ୍ରତିବନ୍ଧକ ଆସିବ, କିନ୍ତୁ ଜଣେ ମହାନ ପୁରୁଷ କହିଥିଲେ, ଯଦି ତୋର ସାଥ କେଉ ନା দেয়, তুই একলা চল রে, একলা চল রে। ତେଣୁ ଆପଣମାନେ ମନେ ପକାନ୍ତୁ ସେଇ ଇତିହାସକୁ। କେହି ପ୍ରଥମେ ଏକଜୁଟ ହେଇକି ଆସିନଥିଲେ। ପ୍ରଥମେ ଏକୁଟିଆ ନାରା ଲଗାଇଥିଲେ, ଏକୁଟିଆ ଚାଲିଥିଲେ, ତାଙ୍କ ସହିତ ସମସ୍ତେ ଆସିଥିଲେ। ଯଦି ତମ ସାଥ କେହି ନ ଦଉଛି, ତମେ ଏକୁଟିଆ ଚାଲିବାକୁ ଚେଷ୍ଟା କର। ପଡ଼ିବ, ଝୁଣ୍ଟିବ, ଉଠିକି ଚାଲିବ। ଛୋଟ ପିଲାଟିଏ ଯେତେବେଳେ ସେ ଚାଲିବାକୁ ଆରମ୍ଭ କରେ, କେତେ ଥର ପଡ଼େ, କେତେ ଥର ଗୁରୁଣ୍ଡି ଉଠିବାକୁ ଚେଷ୍ଟା କରେ, କାନ୍ଧ ଧରି ଉଠିବାକୁ ଚେଷ୍ଟା କରେ, ତଥାପି ସେ କେବେ ହାର ମାନି ଯାଏନି। ଯଦି ଗୋଟେ ଛୋଟ ପିଲା କେବେ ହାର ମାନି ଯାଉନି ଚାଲିବାକୁ, ତ ଆମେ ସବୁ ବୁଝିପାରିକି କାହିଁକି ଆଣ୍ଠେଇକି ଚାଲିବା ସାରା ଜୀବନ ପାଇଁ? ଉଠିବାକୁ ପଡ଼ିବ। ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଜୀ କହିଥିଲେ, ଉଠୋ, ଜାଗୋ। କାହିଁକି କହିଥିଲେ? ହେ ମୋର ଓଡ଼ିଶାବାସୀ, ଉଠ, ଜାଗ, ଆଗକୁ ଚାଲ, ବଢ଼ି ଚାଲ। ତେଣୁ ଆମକୁ ଉଠିବାକୁ ପଡ଼ିବ, ଯୁବ ସମାଜକୁ, ଛାତ୍ର ସମାଜକୁ, ଏବଂ ସକାରାତ୍ମକ ସଚ୍ଚୋଟତାର ସହିତ ନିଷ୍ଠାପର ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ମୋର ସମସ୍ତ ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀ ସମସ୍ତଙ୍କୁ ମୋର ନିବେଦନ, ନିସ୍ୱାର୍ଥପର ସେବାରେ ଦେଶରେ ମନ ପ୍ରାଣ ଦେଇ କାର୍ଯ୍ୟ କର। ଦେଖିବ, ଦିନେ ସମସ୍ତଙ୍କର ନାଁ ହବ, କାହା ଆଖିରେ ଲୁହ ଟୋପାଏ ରହିବନି, ସମସ୍ତେ ଖୁସି ରହିବ। ଯଦି ଆପଣଙ୍କ ପରିବାରରେ ଜଣେ ସଦସ୍ୟ କାନ୍ଦୁଥାଏ, ତାହେଲେ କ'ଣ ଆପଣ ହସିପାରିବେ? ସେମିତି ଭାରତ ହେଉଛି ଏକ ପରିବାର, ବିଶ୍ୱ ହେଉଛି ଏକ ପରିବାର। ଜଣେ ଲୋକ ବି କଷ୍ଟରେ ଥିବ, ଦେଶରେ ସମସ୍ତଙ୍କ ଆଖିରେ କେବେ ନା କେବେ କଷ୍ଟ ତ ଲାଗିବ, ସମସ୍ତଙ୍କୁ କଷ୍ଟ ମିଳିବ। ଯଦି ପରିବାରରେ ସମସ୍ତେ ହସୁଥିବେ, ଖୁସିରେ ଥିବେ, ତାହେଲେ ସମସ୍ତେ ଖୁସିରେ ରହିବେ। ସେମିତି ଗୋଟେ ମଣିଷ ଯଦି କଷ୍ଟରେ ଥିବ, ତାର ପ୍ରଭାବ ସାରା ସମାଜ ଉପରେ ପଡ଼ିବ। ସମସ୍ତଙ୍କୁ ବାଣ୍ଟିକି ନେବାକୁ ପଡ଼ିବ। ତେଣୁ ମୋର ନିବେଦନ, କାହା ଆଖିରେ ଟିକେ ଲୁହ ନ ମାନେ ଲୁହ ଯଦି ଦେଇ ମାନେ ପୋଛିବା ପାଇଁ ଚେଷ୍ଟା କରନ୍ତୁ। କାହା ଆଖିରେ ଟିକେ ଲୁହ ଦେଖି ଦୂରେଇ ଯାଆନ୍ତୁନି। ସମସ୍ତଙ୍କ କଷ୍ଟଟାକୁ ଅନୁଭବ କରନ୍ତୁ। ନିଜେ ଯେମିତି ନିଜର ଛୋଟିଆ କଷ୍ଟଟିଏ ହେଲେ ବି ଅନୁଭବ କରୁଛ, ସେମିତି ଗୋଟେ ମଣିଷ ଆଖିରେ ଯଦି ଲୁହ ଟୋପାଏ ଅଛି, ଯଥାସମ୍ଭବ ପୋଛିବାକୁ ଚେଷ୍ଟା କରନ୍ତୁ। କପଡ଼ାଟିଏ ତ ଅଛି ନା ପାଖରେ, ବାସ୍ କପଡ଼ାଟିଏ ତ ନେଇକି ପୋଛିବାର ଅଛି, କିନ୍ତୁ ତା ହୃଦୟ ସେତିକିରେ ତରଳି ଯିବ। ଆପଣ ହୃଦୟରୁ କରନ୍ତୁ ନ କରନ୍ତୁ, ଖାଲି କପଡ଼ାଟିଏ ନେଇ ପୋଛିଦେଲେ ତା ହୃଦୟ ତରଳି ଯିବ। କାରଣ ମଣିଷ ହେଉଛି ମହାନ, ତା ଭିତରେ ମହାନତା ଅଛି, କୋମଳତା ଅଛି। ସେଇଥିପାଇଁ ପ୍ରାଣୀ ଆଜି, ମାନବ ଆଜି ଶ୍ରେଷ୍ଠ ହେଇଛି, ଶ୍ରେଷ୍ଠ ପ୍ରାଣୀ ହେଇଛି। ବୁଝିବାର ସାମର୍ଥ୍ୟ ଅଛି, ବୁଝେଇବାର ସାମର୍ଥ୍ୟ ଅଛି, ଅନୁଭବ କରିବାର ସାମର୍ଥ୍ୟ ଅଛି। ସେଇଥିପାଇଁ ମଣିଷ ଆଜି ଶ୍ରେଷ୍ଠ ପ୍ରାଣୀ ହେଇଛି। ସେଇ ମହାନ ନାୟକଙ୍କୁ ମନେ ପକେଇ ସତ୍ୟବାଦିତାର ସହିତ, ଶ୍ରେଷ୍ଠତାର ସହିତ, ସଚ୍ଚୋଟତାର ସହିତ ନିଷ୍ଠାପର ଭାବରେ ସମାଜ ପାଇଁ କାର୍ଯ୍ୟ କରିବାକୁ ମୋର ସମସ୍ତ ଯୁବ ସମାଜ, ବଡ଼ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ନିବେଦନ।